ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଶନିବାର। ଆଜିର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଆଜି ହେଉଛି ଖ୍ରୀଷ୍ଟମାସ, ସେଥିପାଇଁ ମୋ ତରଫରୁ ଆଗ ସମସ୍ତଙ୍କୁ ହ୍ୟାପି ମେରି ଖ୍ରୀଷ୍ଟମାସ। ଖ୍ରୀଷ୍ଟମାସରେ କିଏ କେମିତି କ'ଣ କରୁଛନ୍ତି, ମୋତେ କମେଣ୍ଟ କରିକି ନିହାତି କହିବେ। ମୁଁ ତ ସେମିତି କିଛି କରୁନି, କିନ୍ତୁ ଗୋଟେ ବଡ଼ ଜିନିଷ କରିବା ପାଇଁ ଯାଉଛି। ଆପଣ ଜାଣିଥିବେ ମୁନମୁନ ଭାଉଜଙ୍କର ଯେଉଁ ସଦଖିଆ ହେଇଥିଲା, ମାନେ ତାଙ୍କ ଘରୁ ଆସିଥିଲେ ସଦ ଖାଇବା ପାଇଁ, ଆଉ ଏବେ ବି ତାଙ୍କ ମା ଆସିଛନ୍ତି ଆଉ ତାଙ୍କ ଶାଶୁ ଶ୍ୱଶୁର ଆସିଛନ୍ତି। ତ ମୁଁ ଆଜି ବାହାରିଛି ତାଙ୍କୁ ସଦ ଖୋଇବା ପାଇଁ, କାହିଁକିନା ଯେହେତୁ ଆମେ ସାଙ୍ଗ ହେଇକି ସମସ୍ତେ ଗୋଟେ ଜାଗାରେ ଏଠି ରହୁଛେ, ତ ସବୁ ଛୋଟ ବଡ଼ ଖୁସିରେ ତ ଆମେ ଟିକେ ସାମିଲ ହେବା କି ନାହିଁ, ମାନେ ସୁଖ ହଉ କି ଦୁଃଖ ହଉ। ତ ସେଥିପାଇଁ ଯେହେତୁ ସେ ପ୍ରେଗନେଣ୍ଟ ଅଛନ୍ତି ଆଉ ତାଙ୍କର ଏଇଟା 9 ମାସ ହେଲାଣି ବୋଧେ, ତ ସେଥିପାଇଁ ମୁଁ ଭାବିଲି ଚାଲନ୍ତୁ ମୁଁ ବି ଟିକେ ସଦ ଖୋଇଦେବି ଆଜି। ତ ଆଜି ସେ ମାର୍କେଟ ଯାଇକି ସକାଳୁ ସବୁ ସଜ ନେଇ ଆସିଛନ୍ତି। ଏବେ ମୁଁ ବାହାରିଛି ତାଙ୍କ ଘରକୁ ଯିବି ସଦ ଖୋଇବା ପାଇଁ। ଆଉ ମାନେ ଚିକେନ୍ ଖାଇବା ବି ହେଇଗଲା, ମଟନ୍ ଖାଇବା ବି ହେଇଗଲା, ଆଜି ହେଲା ତାଙ୍କର ମିଠା ଖିଆ, ମାନେ ମୁଁ ଖୋଇବି ଯେଉଁଟା। ତ ଚାଲନ୍ତୁ ଦେଖିବା ଦେଖି ଆଜି କେମିତି କ'ଣ ସେଠି ହେଉଛି। ଏଇଠି ମୁଁ ମିନିଙ୍କ ରୁମ୍ରେ ଦୁଇଟା ଥାଳିରେ ସବୁକିଛି ସଜେଇ ନେଇଛି। ଲେଫ୍ଟ ସାଇଡ଼୍ରେ ମିନିଙ୍କର ଥାଳି ସଜେଇ ନେଇଛି, ଆଉ ରାଇଟ୍ ସାଇଡ଼୍ରେ ଯେଉଁ ଷ୍ଟିଲ୍ର ବଡ଼ ପରାତଟେ ଦେଖୁଛନ୍ତି, ସେଇଟା ମୁଁ ଭାଉଜଙ୍କ ପାଇଁ ଆଣିଛି। ତ ମାନେ ସେ ପରାତଟା ମୁଁ ଭାଉଜଙ୍କୁ ଦେବି, ତ ସେଥିରେ ମୁଁ ଏବେ ସଜେଇ ନେଇଛି। ତ ଚାଲନ୍ତୁ ଏବେ ଆମେ ଭାଉଜଙ୍କ ରୁମ୍କୁ ଯିବା। ନା ତୁମେ ବସ।
ଭିଡ଼ିଓ କରନି ନା ନା।
ନା, ମୁଁ କରିବି।
ଲାଜ ଲାଗୁଛି ମତେ।
ନାଇଁ କାଇଁ? ନା, ସେଥିରେ କିଛି ନାହିଁ, ମୁଁ ତ ପିନ୍ଧିକି କରେ।
ହଁ।
ହଁ, ଆଉ ଆମକୁ ଯେଟା କମ୍ଫର୍ଟେବଲ୍ ଲାଗିବ ଆମେ ସେଇଟା ପିନ୍ଧିବା ନା।
ଏଇଟା ଦେଖିଦେ, ଆରେ ହଁ।
କଣଟା?
ସମସ୍ତଙ୍କୁ ବୁଲେଇ ଦିଏ।
ମେମ୍ବ୍ରେନଟା ଖରାପ ହେଇଯିବ।
ଏଇଟା ଦେଖିଲା ବେଳକୁ ଡର ଲାଗୁଛି।
ନା ନା, ଏତେ ଡରିଲେ କ'ଣ ହବ? ଇଏ ମା।
ରୁନିର ପରାତଟା ବଢିଆ ହେଇଛି, ମତେ ଗୋଟେ ଆଣିଦବ ତ।
ସେଇଟା ତୁମ ପାଇଁ ଆଣିଛି ଗୋ, ତୁମେ ଟେନସନ୍ ନିଅନି।
ଆଚ୍ଛା।
କଣଟା ପରାତ କହିବ?
ଏଇଟା ମତେ ଏଇଟା ବଢିଆ ଲାଗେ ଏଇଟା।
ସେଇଟା ମୁଁ ତୁମରି ପାଇଁ ଆଣିଛି।
ମିଳେ ଯେ, ମୁଁ ଆଣିବି ବୋଲି ଆଣିନି ଆଉ।
ନା ନା, ମୁଁ ସେଇଟା ତୁମ ପାଇଁ ଆଣିଛି ଆଜି ଆଶ୍ରୟରୁ।
ମୋର ଡର ଲାଗୁଛି, ଛୁଆଟାକୁ ଏତେ ମିଠା କହୁଛୁ, ସିଏ ଡାଇବେଟିସ୍ ହେଇଯିବ।
ନା ନା, କିଛି ହବନି, ଭଗବାନ ଦୟାରୁ ସେ ସବୁ ସୁସ୍ଥ ହେଇକି ଆସୁ, କିଛି ନ ହଉ।
ଡାଇବେଟିସ୍ ହେଇଯିବ ନା?
ନା ନା, କିଛି ହବନି।
ଡାଇବେଟିସ୍ ହବନି?
ନା।
ସେ ମିଠା ମିଠା
ତୁମ ଛୁଆ ତୁମ ଭଳିଆ ପୁରା ବୁଢା ସୁନ୍ଦରିଆଟେ ହଉ।
ରାଗ ରାଗ ଧୋଇକି ଆସ, ମିଠା ମିଠା ହେଇକି ଆସୁ।
ଦୁଇ ରାଗ ମିଶିକି ପରମ ରାଗ ନେଇକି ଆଇବ।
ନାଇଁ, ରାଗ ନ ଆସୁ, ମିଠା ଆସୁ।
ଗୋଟେ ଚାମଚ ନେଇ ଆସୁ।
ହଁ, ମୁଁ ଆଉ କହୁଥିଲି ତିନିଟା ସ୍ପୁନ ନେଇ ଆସୁ।
ମାଉସୀ ଏଠି ରୋଷେଇ କରିବାରେ ପୁରା ବ୍ୟସ୍ତ। ରୋଷେଇ ସରିଗଲାଣି ବୋଧେ?
ଭଏସଟା ବୋଧେ ପଛରେ ଆସିବ।
ନା, ମୁଁ ଏଇଠି ବା କହିଦେଲି, ସରିଗଲାଣି, ଆଉ ଅଳ୍ପ।
ନା, ମାଛ ଝୋଳ ହବ ଆଉ କୋବିଟା ଶାଗ ଭଲ।
ଆଚ୍ଛା, କୋବି ଶାଗଟା କିନ୍ତୁ ବଢ଼ିଆ ଲାଗେ ନା? ମତେ ବି ବଢ଼ିଆ ଲାଗେ। ଯେଉଁ ଚିନି ଟିକେ ଖାଲି ପକା ହବ। ଆଚ୍ଛା, ହଁ। ନା ନା, ବହୁତ ଭଲ ମିଠା ଆସିଛି, ବହୁତ ଭଲ ମିଠା ଆସିଛି।
ଏଇଟା ଖାଇପାରିବ ତୁମର ଏଇଟା।
कल इसके लिए बहुत हंगामा भी किया था।
ମୁଁ କହୁଥିଲି ଢୋକଲା ଆଣିତେ।
ଏ ବାବା, ନା।
ମାଉସୀ, ସରିଲା?
ପତଳା ଆଉ କରନି।
ଯାହାହେଲେ ଟିକେ ଟିକେ ମିଶେଇକି ଆଣିବା ପାଇଁ ମୁଁ କହିଥିଲି।
ନା ନା, ଆମର ଗୁଜୁରାତି ଖାଦ୍ୟ ଖାଇବାନି।
ତମେ ଉଠେଇ
ମୁଁ ଫଟୋ, ମୋର ଫୋନରେ ଜାଗା ନାହିଁ। ସେ ଲ୍ୟାପଟପଟା ଫାଙ୍କା କଲେ ମତେ ଆଣ୍ଟିଭାଇରସ୍ ଲୋଡ କରିକି ଦେଲେ, ମୁଁ ଫଟୋ ସବୁ ସେଠି ମାନେ।
ନାଇଁ, ମୁଁ କ'ଣ କରେ ଜାଣିଛ ନା, ଯେଉଁଟା ଅଦରକାରୀ ଫଟୋ ଡିଲିଟ୍ କରିଦିଏ। ଯେଉଁଟା ଅଦରକାରୀ ଭିଡ଼ିଓ କି ଫଟୋ ନା, ମୁଁ ଡିଲିଟ୍ କରିଦିଏ, ତାପରେ ଜାଗା ହୁଏ।
କରିଦେଇଛି, ହେଲେ ବି ମୋର ପୁରୁଣା ଆଗରୁ ଏ ଫୋନଟା ମୋର 4 ବର୍ଷ ଦୁନିଆ ଲୁଣି ହିଁ ଖୁଆଅ।
कितना बढ़िया, मतलब थ्री डॉट।
ଆଗ ଲୁଣି। ମିଠା ଖାଇଲେ ପୁଅଟା ମିଠା ହେଇକି ଆଇବ।
ଆଉ ସେ ଛେନା।
ମିଠା ମିଠା କଥା କହିବ। ଏଇଟା କଣ?
ମିଠାରୁ ଷ୍ଟାର୍ଟ।
ଏଇଟା ଛେନାରେ ତିଆରି ନା? ମୁଁ ଜାଣିନି ସେଟା।
ପନିର ଝୁଲଝୁଲି।
ଆଉ କ'ଣ?
ସବୁ ତ ଟିକେ ଟିକେ ଖୁଆଇଦିଅ, ଆଉ କଣ ପଚାରିଦେବ?
ନା ନା, କାଳେ ଭଲ ଲାଗିବନି, ସେଇଥିପାଇଁ ମୁଁ ପଚାରିଲି।
ନାଇଁ, ସବୁ ତ ଅଳ୍ପ ଅଳ୍ପ ଦିଅ।
ସବୁଥିରୁ ଟିକେ ଟିକେ।
ମୁଁ ସବୁଥିରୁ ଟିକେ ଟିକେ ଦଉଛି।
ମୋର ସରିଲା କାମ, ମୁଁ ପିଆଜ ଭାଜିଥିଲି।
ଆପଣ ଗୋଟେ ଖୋଇ ଦିଅନ୍ତୁ ନା।
ସ୍ନାନ କରିକି ଆସିଛନ୍ତି।
ମାଉସୀ, ଆପଣ ଗୋଟେ ପାଟିରେ ଦେଇ ଦିଅନ୍ତୁ, କିଛି ଗୋଟେ ପାଟିରେ ଦେଇ ଦିଅନ୍ତୁ ଭାଉଜଙ୍କୁ।
ସେ ସନ୍ଟି।
ହଁ, କିଛି ବି କହିପାରିବେ, ସେମିତି କିଛି ନାହିଁ। ମୁଁ ଖାଲି ଦେଖନ୍ତୁ ଟିକେ ଟିକେ ଉଠଉଛି, ପାଟିଟା ବେଶୀ ମିଠା ହବନି ଯେମିତି।
ଠିକ ଖାଇପାରିବେନି।
ହଁ, ପରେ ଖାଇବେ, କ'ଣ ଅସୁବିଧା?
ମତେ ଦିଅ, ମୁଁ ଟିକେ
ବିଧି ପ୍ରଥା ଟିକେ
ସେ ଲଡୁଟା ଖୁଆଇନି, ଲଡୁଟା ଖୁଆଇଦେବ।
ଟିକେ ଖାଲି ଖାଉନି।
ପରେ ଆରାମସେ ଖାଇପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଏବେ।
ହଁ, ଏଇ ମିଠା ଦିଟା ରସଟା ତା ଦେହରେ ଶିରାଟା ଅଛି ନା, ସେଥିପାଇଁ।
ସେ ଗୋଟେ ଜାଗାରେ ଖୁଆ।
ଗୋଟେ ଜାଗାରେ ଆଉ ଜାଗାରେ।
ଥାଳିଟା ଖାଇଲେ ହେଇଯିବ ସେଟା।
ହଁ, ଏଇଟା
ମୁଁ ଚାଲି ଆସିଲି।
ଆଜ୍ଞା, ନାଇଁ ପାତ୍ର ଭାଇ, ତୁମ ପାଇଁ। ଆସ ଆସ, ଏଠିକି ଆସ।
ଖାଇବ ଖାଅ, ସେଇଟା ଭଲ।
ଆସ।
ଅଇଠା କରି ଦେଇଦେଉଛି।
ଅଇଁଠା କରା ହେଇନି।
ନା, ଅଇଁଠା ହେଇନି।
ଏଇଟା ନିଅ, ଏଇଟା ଠିକ ଅଛି।
ଏଇଟା ହେଇନି ତ?
ନା।
ଚାମଚରେ କାଢା ହେଇଛି। ଅଇଁଠା କରିକି ଦେଇ ଦଉଛି।
ଜେନାର କଣ?
ପାଗଳ ନାକି?
ଜେନା ଏମିତି କୁହନ୍ତି।
ଛୁଆର ଅଜା, ଆଈ, ଦାଦୁ, ଦିଦା ସମସ୍ତେ ମିଠା ଖାଇବା।
ନା, ସମସ୍ତେ ଖାଇବେ ଆଜି ତ, ସମସ୍ତଙ୍କୁ ମୁଁ ଖୋଇବି।
ତୁମେ ମିଠା ଖୁଆ।
ମଉସା ଆଜି ମିଠା ଖାଇଲେ। ଆଉ ମାଉସୀ ଗୋଟେ, ମାଉସୀ ଗୋଟେ, ମାଉଟି ମାଉସୀ ଗୋଟେ ଗୋଟେ, କୋଉଟା ଗୋଟେ?
ଆକୁ ଟିକେ ଖାଇଦିଅ।
ଦେଖିବା।
ଚଟଣି ଟିକେ।
ଏଟା ଖାଇସାରିଲେଣି, ମୁଁ ଏଇଟା ତାପରେ
କେମିତି ଲାଗିବ?
ଆରେ ଡାଇବେଟିସ୍ ଟା ହେଇକି ଲୋକଙ୍କୁ ଅଧିକ ୱିକ୍ କରିଦଉଛି ନା।
ନିଅନ୍ତୁ।
ବାସ୍, ଆଉ ନା।
ଆଉ ଇଏ ଏଇ ଅଛି ବାକି।
ବହୁତ ଖାଇଲି।
ଖାଇଦିଅନ୍ତୁ, ସେଇଟା ଖାଇଦିଅନ୍ତୁ।
ସେଟା କଣଟା?
ଏଟା ବୋଧେ ମଟର ତରକାରୀ କଣ?
ନା, ତରକାରୀ ନୁହଁ, ସିଏ ସେଇ ସାମ୍ବର।
ଓ।
ସାମ୍ବରଟା।
ଏଇ ଆଣିଛ ନା, ସାମ୍ବର ଆଉ ଚଟଣି ଦେଇଛି।
ହଁ।
ମୁଁ କହିଲି ଆମର ମଟର ତରକାରୀ ହୁଏନି ନା, ମଟର ତରକାରୀ ଦେଇଛନ୍ତି।
ଟିକେ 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 ଟିକେ।
ଆରେ ଫଳ ପୁଷ୍ପମ ପୁଷ୍ପ।
ପୁଷ୍ପ ନା ଖାଲି ଫଳ।
ଫୁଲ ଦିଅନ୍ତି କି ନାହିଁ ମୁଁ ଜାଣିନି।
ଫଳ ଦିଆଯାଏ।
ପୁତ୍ରବତୀ ଭବ।
ହଁ।
ଆଚ୍ଛା, ତୁମେ ଯାଅ।
ରଖିଦେଇଛୁ କି? ସେ ଭିତରେ ଅଛି ଜଗନ୍ନାଥ ଥାଳିଟା।
ସେଟା ତ ପୂଜା ପାଇଁ ଲାଗିବ ନା, ଜଗନ୍ନାଥ ଥାଳି ଆଉ ଖାଇ ହେବନି ସେଥିରେ।
ନା, ଖାଇହବନି ଯେ, ସେଇଥିପାଇଁ ଦେଇଛି।
ଦିଆଯାଏ ସେଗୁଡ଼ା କଣ ମଶାରେ?
ନା, ଆମର ପିତ୍ତଳର ପରାତ ଦିଅନ୍ତି, ଆଉ ନାହିଁ ତ କଂସା ବେଲା ଏସବୁ ଦିଅନ୍ତି।
ସେଇଟା ପିତ୍ତଳର ଥାଳି।
ହଁ, ହେଇଛି। ତ ଏବେ ମୁଁ ସଦ ଖାଇକି ଆସିଯାଇଛି ତାଙ୍କ ଘରକୁ। ପାଖାପାଖି ମୁଁ 11:45 ବେଳେ ଯାଇଥିଲି। ତ ଏବେ ନାହିଁ ଟାଇମ୍ ଗୋଟେ ପାରିଗଲାଣି। ମୁଁ ବି ଆଜି ସଦ ଖାଇଲି ଆଉ ମିନି ବି ଆଜି ଖାଇଲେ। ଆମେ ମାନେ ଦୁଇ ଜଣ ଯାକ, ମାନେ ଜେନା ଆଉ ଇଏ କି ସାଥିରେ ମାର୍କେଟ ଯାଇଥିଲେ, ସବୁ ଜିନିଷ ସମାନ ସମାନ କି ନେଇକି ଆସିଥିଲେ। ସେଥିପାଇଁ ମିନି ବି ଖୋଇଦେଲେ, ମୁଁ ବି ଖୋଇଦେଲି। ତ ଫାଇନାଲି ଆମର ଆଜି ମିଠା ଖିଆଟା ସରିଲା, ଯେଉଁଟାକି ରହିଥିଲା ଯେ ଖଇବା ଖଇବା କହିକି ଏତେ ଦିନ ହେଇଗଲାଣି, ପୁଣି ଆଜି ସରିଗଲା ସେଇଟା କାମ। ତ ଏବେ ଯାଉଛି ମୁଁ ଜଲ୍ଦି ଜଲ୍ଦି ଫଟାଫଟ ରୋଷେଇ କରିନେବି, କାହିଁକିନା ସେ ଖାଇବେ, ଭୋକ ବି ଲାଗିବନି ନା, ଟାଇମ୍ ଗୋଟେ ପାରିଲାଣି ଯେହେତୁ। ତ ଚାଲନ୍ତୁ, ମୁଁ ରୋଷେଇ କରିସାରିକି ଆପଣମାନଙ୍କ ସହିତ କଥା ହେଉଛି। ଚେମା, ଏଇଟା ଚେମାଟା।
ସିଆଡ଼କୁ ଚୁଟି।
ତ ସେତେବେଳେ ତ ମୁଁ ରୋଷେଇ କରିବା ପାଇଁ ଗଲି, କିନ୍ତୁ ରୋଷେଇ କଲାବେଳେ କିଛି ଭିଡ଼ିଓ କରିନାହିଁ। ତ ମୁଁ ବି ଖାଇନାହିଁ, ବାପ ପୁଅ ଖାଇଛନ୍ତି। ମୋତେ ଭୋକ ନଥିଲା, ମୁଁ ଖାଇଲିନି। ଆଉ ସିଏ ନାହିଁ ଶୋଇଗଲେଣି। ଇଏ କିନ୍ତୁ ଆଜି ଦ୍ୱିପହରେ ଶୋଇଲାଣି, କାହିଁକିନା କାଲି ସଣ୍ଡେ ଅଛି ନା, ଶୋଇବା ପାଇଁ ମିଳିବ। ତ ସେଥିପାଇଁ ଆଜି ଦ୍ୱିପହରେ ଶୋଇଲାଣି। ଆଉ ସ୍କୁଲ ଥିଲେ ନା, ସ୍କୁଲରୁ ଆସିକି ଗାଧେଇଲା ବେଳକୁ ଖାଲି ନିଦ ଲାଗିଗଲାଣି, ଆଉ ଆଜି କିନ୍ତୁ ଶୋଇଲାଣି। ତ ସେଥିପାଇଁ ମୁଁ ଆଉ ଶୋଇଲିନି, ଥାଉ, ରାତିରେ ଜଲ୍ଦି ଶୋଇପଡ଼ିବ। ତ ମୁଁ ଆପଣମାନଙ୍କ ସହିତ ଏବେ କଥା ହେଉଛି। ଏବେ ଟାଇମ୍ ହେଇଛି ଆସିକି ମାନେ 4:45 ହେଇଗଲାଣି। ମୁଁ କିଛି ଖାଇଲିନି। ଏବେ ମୋ ମୁଣ୍ଡ ପ୍ରବଳ ବିନ୍ଧୁଛି। କାଲି ବି ବିନ୍ଧୁଥିଲା, ମୁଁ ଆପଣଙ୍କୁ କହୁଥିଲି ଗୋଟେ ସାଇଡ଼୍ ମୁଣ୍ଡ ବିନ୍ଧୁଥିଲା ନା, ତ ଆଜି ବି ସେ ଗୋଟେ ସାଇଡ଼୍ ମୁଣ୍ଡ ବିନ୍ଧୁଛି। ତ କାହିଁକି ଜାଣି ଏମିତି ହେଉଛି। ତ ରାତିରେ ବି କ'ଣ କରିବି କ'ଣ ନାହିଁ କିଛି ଚିନ୍ତା କରିନାହିଁ, ଆଉ ଭିଡ଼ିଓ ଆଗକୁ କରିବି କି ନାହିଁ ବି ଇଚ୍ଛା ମାନେ ଚିନ୍ତା କରିନାହିଁ। ମୁଁ ଇଚ୍ଛା ବି ହେଉନି କରିବା ପାଇଁ, କିଛି ଭଲ ଲାଗୁନି।
କରିବୁ ଭିଡ଼ିଓ?
କରିବା।
ହଁ।
ଦେଖିବା ଦେଖିବା।
ମୋର ବୋର୍ ହେନେ ବି କରିଦେବୁ।
ହୁଁ।
ବୋର୍ ହେନେ ବି କରିଦେବୁ।
ତ ଚାଲନ୍ତୁ, ଆମେ ତ ଏଠି ବସିଛେ ମା ପୁଅ। ତ।
ଆପଣମାନଙ୍କ ସହିତ ପରେ କଥା ହେଉଛି ନା କ'ଣ,
ରାତ୍ର।
ରାତିରେ କଥା ହେବା। ତ ସେତେବେଳଠୁ ମୁଁ ଲାଗିଛି କାମରେ। ଆଜି ଦିନରେ ଲୁଗା ଧୋଇକି ଶୁଖେଇ ନଥିଲି, ସେଥିପାଇଁ ଏବେ ସବୁ ଧୋଇକି ଶୁଖେଇ ଦେଇଛି। ତାପରେ ସକାଳଠୁ ବାସନ ସବୁ ରହିଥିଲା ଦେଖନ୍ତୁ, ତ ଏବେ ସବୁ ବାସନ ମୁଁ ଧୋଇଲି। ତାପରେ ଏବେ ନାହିଁ ମୁଁ ସନ୍ଧ୍ୟା ବି ଦେଇ ସାରିଲିଣି। ଦେଖନ୍ତୁ, ଏଠି ସନ୍ଧ୍ୟା ବି ଦେଇ ସାରିଲିଣି। ତ ଏବେ ଯାଉଛି, ଯେଉଁ ଲୁଗା ଦିନରେ ଶୁଖୁଥିଲା ତାକୁ ଉଠେଇ ଆଣିଛି, ଏବେ ସବୁ ଚଉତିକି ରଖିଦେବି।
ଇଏ
କ'ଣ କରୁଛ ରେ ବାପ ପୁଅ?
ଏଇଟା ଦେଖ।
କିଛି ନୁହେଁ।
କୋଉ ଝିଅ?
ଏଇଟା କିଏ କୁହ? ଆକୁ ଦେଖିଛ କି ଏଠି?
ଝିଅଟାକୁ ବା ସିରିଏଲ କରେ। ଏଇ ଯେଉଁ ବିଗ୍ ବସ୍ରେ ବି ଯାଇନଥିଲା ଝିଅଟା।
ହଟ୍, ଆଉ କିଏ ଏଠି ଦେଖିଛ?
ଆଉ କିଏ ଦେଖିଛ? ବାବା, ଏଇ ଗୋଡ଼ ଧୋଇଛୁ, ସୁସୁ କରୁଛୁ? ହେ, ଯା ଯା ଯା, ଜଲ୍ଦି ଯା। ଏଇ ରେ
ଦେଖା ସେଟା।
ବାବା, ଯା ଗୋଡ଼ ଧୋଇଆ, ଶୋଇବା।
ଦେଖ।
ନୋ, ନୋ।
ଦେଖା।
କେମିତି ହଉଛି ସିଏ ବଦମାସି ଦେଖିଛ ନା କେମିତି?
ମୁଁ ପାଗଳ ହେଇଗଲି, ମୁଁ ପାଗଳ ହେଇଗଲି।
ଏଇ, ଏମିତି ହନା।
ଏଇ ରହ, କାଇଁ ୟାକୁ ଇରିଟେସନ କରିବ।
ସେ ମାଡ଼ ଖାଇବ। ଯା, ଗୋଡ଼ ଧୋଇବୁ, ଯା ତୁ ଜଲ୍ଦି ଯା, ଯା, ମୁଁ ଲାଇଟ୍ ଅଫ୍ କରିଦେମି। ହୁଁ। ତ ଏବେ ଆସିକି ରାତି 11ଟା ହେଇଗଲାଣି। ତ ଆମର ଖାଇବା ପିଇବା ବି ସରିଗଲାଣି। ସନ୍ଧ୍ୟାବେଳଠୁ ମୁଁ କିଛି ଭିଡ଼ିଓ କଲିନି, କାହିଁକିନା ମୋ ମୁଣ୍ଡଟା ଗୋଟେ ସାଇଡ଼୍ ପ୍ରବଳ ବିନ୍ଧୁଛି ଆଉ ବହୁତ କଷ୍ଟ ବି ହେଉଛି। ମେଡ଼ିସିନ ମୋ ପାଖରେ ନାହିଁ ଯାକି ମୁଁ ମୁଣ୍ଡ ବିନ୍ଧା ପାଇଁ ଖାଇପାରିବି, ମେଡ଼ିସିନ ବି ଆଣିନାହିଁ। ତ ଏବେ ସବୁ କାମ ସାରିକି ମୁଁ ଏବେ ଯାଉଛି ଶୋଇବା ପାଇଁ। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଟିକିଏ ବି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି ମୋ ତରଫରୁ ସମସ୍ତଙ୍କୁ good night, sweet dream, bye.